ଆସନ୍ତାକାଲି ସୁଦ୍ଧା କୋର୍ଟରେ ହାଜର ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କୁ ଗିରଫ କରିବା ପାଇଁ ଯାଇଥିବା ଇସଲାମାବାଦ ପୋଲିସକୁ ଏଭଳି କହି ଚକମା ଦେଇଛନ୍ତି ଇମ୍ରାନଙ୍କ ଓକିଲ। ତୋଷଖାନା ମାମଲାରେ ଇମ୍ରାନଙ୍କୁ ଗିରଫ କରିବାକୁ ତାଙ୍କ ଲାହୋର ଜମାନ ପାର୍କ ସ୍ଥିତ ବାସଭବନରେ ପୋଲିସ ଟିମ୍ ପହଞ୍ଚିଥିଲା। ଗିରଫ ୱାରେଣ୍ଟ ସହ ପୋଲିସ ପହଞ୍ଚିଥିବା ବେଳେ ଇମ୍ରାନଙ୍କ ସମର୍ଥକଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ପରେ ଇମ୍ରାନଙ୍କ ଓକିଲ ପୋଲିସ ସହ ଆଲୋଚନା କରିବା ପରେ ଆଇନଗତ ଦୃଷ୍ଟିରୁ ଇମ୍ରାନ କୋର୍ଟରେ ହାଜର ହେବେ ବୋଲି କହିଛନ୍ତି। ତେଣୁ ତାଙ୍କୁ ଗିରଫ କରିବାର କିଛି ଯଥାର୍ଥତା ନାହିଁ। ଏଭଳି କହିବା ପରେ ଇମ୍ରାନଙ୍କ ଘରୁ ପୋଲିସ ଫେରିଆସିଛି। ସେପଟେ ଇମ୍ରାନଙ୍କ ଭାଷଣକୁ ଟିଭିରେ ନ ଦେଖାଇବା ସରକାରଙ୍କ ପକ୍ଷରୁ କଡ଼ା କଟକଣା ଜାରି ହୋଇଛି। ତାଙ୍କର ଭାଷଣକୁ ଟିଭିରେ ନ ଦେଖାଇବା ପାଇଁ ପାକିସ୍ତାନର ସବୁ ନ୍ୟୁଜ୍ ଚ୍ୟାନେଲକୁ ଇମ୍ରାନଙ୍କ ଭାଷଣକୁ ନ ଦେଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ନିର୍ଦ୍ଦେଶ ପରେ ଇମ୍ରାନ ସରକାରଙ୍କୁ ଟାର୍ଗେଟ କରିବା ସହିତ ଏହାଦ୍ୱାରା ଟିଭି ଚ୍ୟାନେଲର ରାଜସ୍ୱ ହାନି ହେବ ବୋଲି କହିଛନ୍ତି। ବିଦେଶରୁ ମିଳିଥିବା ବହୁ ଦାମୀ ଉପହାରକୁ ତୋଷଖାନାରୁ ନେଇ ଇମ୍ରାନ ବିକ୍ରି କରିଦେଇଥିଲେ, ଯାହାକୁ ନେଇ ମାମଲା କୋର୍ଟରେ ପହଞ୍ଚିଥିବା ବେଳେ ଇମ୍ରାନଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା।